ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମର ଫ୍ରେଶ୍ ନୂଆ ବ୍ଲଗ୍ରେ। ବର୍ତ୍ତମାନ ଆମେ କେଉଁଠି ଅଛୁ କହିଲେ, ବର୍ତ୍ତମାନ ଅଛୁ ଆମେ ଭାଇ ଶ୍ୱଶୁର ଘରେ। କାଲି ରାତିରେ ଯେଉଁ ଆମେ ଭୁବନେଶ୍ୱରରୁ ଆସିଲେ ନା, ଆସିକି ବାଲେଶ୍ୱର ପହଞ୍ଚିଲା ବେଳକୁ 9:30 ହେଇଗଲା। ତ ଏତେ ରାତିରେ ଆମେ ଆଉ ଘରକୁ ଗଲୁନି, କାହିଁକିନା ଆମ ସେ ରାସ୍ତା ପୁରା ଫାଙ୍କା ରାସ୍ତା, ସେଠି ଛିନତାଇ ଫିନତାଇ ହେଉଛି। ତ ଏଠି ଭାଉଜ ଭାଇ ହେରିକା ବି ଥିଲେ, ସେମାନେ କହିଲେ କି ଏଇଠି ରହିଯାଅ। ମା ହେରିକା ବି ସେପଟୁ କହିଲେ କି ଟୋଟାଲି ଆସନି, ସେଇଠି ରହିଯାଅ, ସକାଳୁ ପଳେଇ ଆସିବ। ସେଥିପାଇଁ ଆମେ ରାତିରେ ଆସିକି ଏଇଠି ରହିଯାଇଥିଲୁ। ଆପଣଙ୍କୁ ଆଉ ଦେଖେଇ ନାହିଁ। ଏବେ ଜଷ୍ଟ ଉଠୁଛି ଶୋଇକି। ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ଦେଖନ୍ତୁ କେତେଟା, 8:51। ମୁଁ ଏତେବେଳେ ଶୋଇକି ଉଠୁଛି। ଆଉ ଗେଲି ତାଙ୍କର ଉଠେଇକି ଗାଧୁଆ ଫାଧୁଆ ସାରିକି ପୁରା ରେଡ଼ି ହେଇସାରିଲେଣି। ସକାଳୁ ସକାଳୁ ଦେଖନ୍ତୁ ଦେଇଛନ୍ତି ମିଠା, ଆପଲ୍ ଫାପଲ୍ ସବୁ କାଟିକି ଦେଇଛନ୍ତି ଖାଇବା ପାଇଁ। ଆଉ ମୁଁ ଏବେ ଜଷ୍ଟ ଉଠିଲି ହେଲା, ଏବେ ଯିବି ବାଥରୁମ୍ ଟିକେ ଗାଧୁଆ ଫାଧୁଆ କରିବି। ଆଉ ମୁଁ ବ୍ରସ୍ ଆଜି କରିବିନି ବୋଲି ଭାବିଥିଲି, କାହିଁକିନା ମୁଁ ଆଜି ଥିଲି ଭାଉଜଙ୍କ ଘରେ, ତ ଏଠି ମୋର ତ କୋଲଗେଟ୍ ବ୍ରସ୍ କିଛି ବ୍ୟବସ୍ଥା ନାହିଁ। ଭାବିଥିଲି ମୁଁ ଆଜି ଗୋଟେ ଦିନ ବ୍ରସ୍ ନ କରି ରହିଯିବି, କିନ୍ତୁ ମୋ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। କାହାର ଲାଗି ଜାଣିଛନ୍ତି? ଦେଖ, ନୂଆ ବ୍ରସ୍ ଆଉ ସେ ଯେଉଁ ଜିଭ ଛେଲା, ଏ ଦୁଇଟା କିଣିକି ଆଣିକି ଦେଇଛନ୍ତି। କ'ଣ କହିବ ଆଜିକାଲିକା ଲୋକଙ୍କୁ, କ'ଣ କହିବ?
ଘଷିବେନି ବୋଲି କାଲି ମୁଁ ବ୍ରସ୍ ନେଇକି ଆସିଥିଲି, କିନ୍ତୁ ସେ କହିଲେ ମୁଁ ନେବିନି।
ନା, ଦାନ୍ତ ଘଷିବିନି ବୋଲି ନୁହେଁ, ମୁଁ କହିଲି ବେକାର କାହିଁକି ନେଇକି ଯିବି। ରାତିରେ ଏଠି ରହିବା ପ୍ଲାନ୍ କ'ଣ ଥିଲା କି? ଥିଲା ନା, ଖାଲି ଏମର୍ଜେନ୍ସିରେ ପଡ଼ିକି ସିନା ରହିଗଲେ।
ପ୍ଲାନ୍ ଥିଲା ନା।
ଭୁବନେଶ୍ୱରରେ ମୁଁ ଭୁବନେଶ୍ୱରରେ କିଣିଥାନ୍ତି ମୋର। ଓକେ, ତ ଫ୍ରେଣ୍ଡ, ଯାହା ବି ହଉ, ଏମିତି ହେଲା କଥା। ତ ଗଲି ସକାଳୁ ସକାଳୁ ଡ୍ୟୁଟିଟା ଟିକେ କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଟ୍ୟୁ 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 ଟ୍ୟୁ। ଚାଲ, ମୁଁ ଯାଉଛି ଟିକେ ବାଥରୁମକୁ। ଦେଖ, ଚାଲ, ମୁଁ ଆପଣଙ୍କୁ ବି ନେଇକି ଯାଉଛି ହେଲା। ଭାଉଜଙ୍କର ବାଥରୁମ୍ କେମିତି କ'ଣ ଅଛି, ଟିକେ ଦାମିକିଆ ଆମଠାରୁ ହେଲା। ଚାଲ, ମୁଁ ଦେଖାଉଛି ଆପଣଙ୍କୁ। ଚାଲ ଯିବା, କେଉଁଠି ଅଛି ମୋତେ ଦେଖ। ମୁଁ ଏଇଠି ଶୋଇଥିଲି ଏବେ ରାତିରେ ହେଲା। ଏଇଠି ଭାଉଜ, good morning.
Good morning. Colgate ଲଗେଇ।
Colgate ଲଗେଇ ଦେଇଛି ତ ସେସବୁ କାମ ତୁମେ ଆଉ ଛାଡ଼ିବ ନା। ଏଇଟା ହେଉଛି ବାଥରୁମ୍ ହେଲା। ବାଥରୁମ୍ ଏଠି ଦୁଇଟା ଅଛି, ଏପଟେ ବି ଅଛି, ଏପଟେ ବି ଅଛି। ଯେଉଁଟା ଚାହିଁଲେ ସେଇଟା ଯାଇପାରିବ। ଲାଇଟ୍ ଦେଇଦି। ଚାଲ, ମୁଁ ଭିତରେ ଏଣ୍ଟ୍ରି କଲି। ଏପଟେ ଗୋଟେ କମୋଡ଼ ଅଛି, ସାୱାର ଫାୱାର ସିଷ୍ଟମ୍ ଅଛି ଏଠି। ଦେଖି ଦିଅନ୍ତୁ, ଏ ସବୁ ସାବୁନ ବି ଏଠି ଅଛି ପୁରା ବ୍ୟବସ୍ଥା। ଆଉ ଇଏ ପୁରା ଫୁଲ ପକା କାନ୍ଥ। ଏଇ ଏଠି ଗୋଟେ ଲୁଙ୍ଗି ବି ଅଛି, ପୁରା କାଲୁ ବାଲୁଆ ଟାଇପ୍ର ହେଇଛି। ମତେ ଏଇଟା ସିସି କ୍ୟାମେରା ଭଳିଆ ଦେଖାଗଲା। ହଁ, ଏଠି ବହୁତ ସାରା ଜିନିଷ ଅଛି, ଯେମିତିକି ଏଇଟା ହେଉଛି ଇଜି, ଆଉ ଏଇଟା ହେଉଛି କମ୍ଫର୍ଟ, ଆଉ ଇଏ ହେଉଛି ବୋଧେ ହାର୍ପିକ୍, ଆଉ ଇଏ ଗୋଟେ କ'ଣ ଟେଷ୍ଟ ମେରାଲାସ୍ ଟଙ୍କା କ'ଣ ଲେଖା ହେଇଛି ହେଲା। ସେ ଛାଡ଼, ମୋ ପାଟିକୁ ଆସୁନି ସେ ସବୁ, ମୁଁ ପଢ଼ିପାରୁନି। ଠିକ୍ ଅଛି। ଆଉ ଏଠି ଯେଉଁ ଘଷା ଘଷି କରିକି ଗାଧୋଇବା ପାଇଁ ଏଠି ଅଛି ଦେଖନ୍ତୁ ଗୋଟେ ଜାଲ ଟାଇପ୍ର, ଠିକ୍ ଅଛି। ଆଉ ଇଏ ମାଛ ପକା ମିରର ହେଲା, ମାଛର ଡିଜାଇନ ବାଲା ମିରର, ଠିକ୍ ଅଛି। ତ ମୁଁ ଆପଣଙ୍କୁ ବେଶୀ କିଛି ଏଠି ଦେଖାଉନାହିଁ। ଚାଲ, ମୁଁ ବର୍ତ୍ତମାନ ମୋର ନିତ୍ୟ କର୍ମ ଟିକେ ସାର, ଟିକେ ଗାଧୁ ବୁଧୁ କୁର୍ତ୍ତି, ତାପରେ ଟିକେ ସୁଜୁ ବୁଜୁ ହେଇକି ଆପଣଙ୍କ ସାଙ୍ଗରେ କଥା ହେବି, ଠିକ୍ ଅଛି? ଠିକ୍ ଅଛି। ଗେଲେ ତୁମେ କ୍ୟାମେରାଟା ନେଇକି ପଳାଅ ଏଠୁ, ପଳାଅ, ଏଠି ରହିବନି, ଟଏଲେଟ୍ ଭିତରେ ଧୁମଧୁଡ଼ା ସାଉଣ୍ଡ ଆସିପାରେ। ଗାଧୁଆ ପାଧୁଆ ସାରିକି ପଳେଇ ଆସିଛି। ଏବେ ଜଲ୍ଦି ଜଲ୍ଦି ରେଡ଼ି ହେଉଛୁ, ବାହାରିବା, ତାପରେ ଘରକୁ ଯିବା। ବହୁତ ସାରା କାମ ଅଛି ହେଲା। ଭାଇ, ଏଠି ମିଠା ମିଠା ଆହୁରି କାଢ଼ିକି ଦେଲେଣି ଭାଉଜ। ଆଉ ମାଗଣା ମିଳୁଛି, ଖାଇଦେବା। ଆଉ ଗେଲି ଏତେ ମୂର୍ଖ କହିବା କଥା ନୁହେଁ ହେଲା। ଭାବନା, ମୁଁ ଆଜି ଆସିଥିଲି ବ୍ରସ୍ ନ ନେଇକି ବୋଲି, ମାଗଣାରେ ଆଜି ବ୍ରସ୍ ଜିଭ ଛେଲା ମିଳିଲା କି ନାହିଁ? ଆଜି ତୁମେ ବି ଯଦି ନେଇକି ନ ଆସିଥାନ୍ତ, ତୁମକୁ ବି ମିଳିଥାନ୍ତା।
ତୁମେ ଘଷିବନି ବୋଲି ଆଣିନଥିଲ କହୁନ।
ସତ କଥା କହିବା କ'ଣ ନିହାତି ଦରକାର?
ମୁଁ ଆଣୁଥିଲି, ମୁଁ କହିଲି
ମୁଁ ଅପରିଷ୍କାର ବି ଅଛି, ଲୋଭି ବି ଅଛି, ଦୁଇ ପ୍ରକାର କାମ ମୁଁ କରେ ହେଲା ସବୁବେଳେ।
କହିଲି ବ୍ରସଟା ନେଇଯାଏ, ଗୋଟେ ହାଫ୍ ପ୍ୟାଣ୍ଟ ନେଇଯାଏ। ନା ନା, ଥାଉ ଥାଉ।
ଆରେ, ହାଫ୍ ପ୍ୟାଣ୍ଟ କ'ଣ ପାଇଁ ନେବି କହୁନ? ଗଲା ଥର ଭାଉଜ ଘରେ ଥିଲି ବୋଲି ମୋତେ ଗୋଟେ ହାଫ୍ ପ୍ୟାଣ୍ଟ ଦେଇଥିଲେ କି ନାହିଁ? ରାତିରେ ପିନ୍ଧିବି କ'ଣ, ମୁଁ ଗୋଟେ ହାଫ୍ ପ୍ୟାଣ୍ଟ ଆଣିଦେଲି।
କାଲି ବି କହୁଥିଲେ, ମୁଁ କହିଲି ନାଇଁ, ସେ ଗାମୁଛା ପିନ୍ଧିକି ଯିବ।
ମା, କେଡ଼େ ବଡ଼ ଛୁରୀ ଦେଖ ନା, ଆପେଲ କଟା ହଉଛି। ଏତେ ଯେଉଁ କାଟିଛ ଭାଉଜ, ୟାକୁ ସବୁ ସିରିୟସଲି ଆମେ ଖାଇବାନି। ମୁଁ ତା ଭିତରୁ ଗୋଟେ ପିସ୍।
ପକେଟରେ ଭର୍ତ୍ତି କରିକି ନେଇକି ଯିବ।
ମୁଁ ତା ଭିତରୁ ଗୋଟେ ପିସ୍। ହଁ, ଚାଲ, ମୁଁ ଟିକେ ଭଲକି ରେଡ଼ି ହେଇଯାଏ, ଟିକେ ବେବି ପାଉଡ଼ର ହେରିକା ମାରିକି ଟିକେ ଖାଲି ହିରୋ ଟାଇପ୍ର ହେଇଯାଏ, ତାରପରେ ଆପଣଙ୍କ ସାଙ୍ଗରେ କଥା ହେବି। ଏଇ ଦେଖ ବେବି ପାଉଡ଼ର। ମିଠା ଦେଖ, ପୁରା ଜବରଦସ୍ତ। ଏଇଟା ମିଠା ନା ଫଳ ଆକ୍ଚୁଆଲି?
ଏଇଟା ଆମ୍ବ।
ମାନେ ଏଇଟା ସତରେ ଆମ୍ବ? ଏ ହେ, ଏଇଟା ମିଠାଟା। ଏଇଠି ଗୋଟେ ସେଇ ଲବଙ୍ଗ ନା କ'ଣ ଲଗା ହେଇଛି ନା? ବାহ, ଗୋଟେ ନୂଆ ଟାଇପ୍ର ମିଠା ଦେଖିବା ପାଇଁ ମିଳିଲା। ଆଉ thank you, ଆସିଲି ବୋଲି ଯାଉ ତ ଖାଇବା ପାଇଁ ପାଇଲି ଏମିତି ଜିନିଷ। ଅନ୍ୟ ଅନ୍ୟ ତୁମେ ସମସ୍ତେ ଏଠି ଖାଅ ଆସିକି। ନା, ଖାଅ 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 ଖାଅ, ନହେଲେ ମୋ ପେଟ କାଟିବ, ମୁଁ ଚାହୁଁନି। ମିଶିକି କରି ଖାଅ।
ମୁଁ ଖାଇଥିଲି ନା ସକାଳେ।
କେମିତି କ'ଣ ଟେଷ୍ଟ ଅଛି ଖାଇସାରି କହିବ। ମିଠା ମିଠା ଲାଗୁଛି ତ? ଓକେ, ତ ବର୍ତ୍ତମାନ ମୁଁ ପୁରା ବେବି ପାଉଡ଼ର ଫାଉଡ଼ର ଲଗେଇ ସଜବାଜ ହେଇକି ପୁରା ହ୍ୟାଣ୍ଡସମ୍ ହେଇସାରିଛି। କେମିତି କ'ଣ ଲୁକ୍ଟା ଅଛି ଆପଣ ଟିକେ କମେଣ୍ଟ କରିକି ନିହାତି କହିଦେବେ। ତାହେଲେ ଆମେ ଏସବୁ ମିଠା ଫିଠା ଟିକେ ଖାଇଦେବା। ଏତେ ଗୁଡ଼ା ମିଠା ତ ଖାଇପାରିବିନି, ଏଇଟା ଗ୍ୟାରେଣ୍ଟି। ଏଇଥିରୁ ଗୋଟେ ନିଅ। ଜବରଦସ୍ତ। ଏଇଥିପାଇଁ ମୁଁ ଆସିଥିଲି ଆକ୍ଚୁଆଲି ହେଲା। ମାଗଣା ମିଳିଯିବ, ଘରେ ଥିଲେ ସବୁ ମିଳିଥାନ୍ତା, ମିଳିନଥାନ୍ତା। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଏମିତି ମିଠାଟା ଦେଖିଲି, ଏଇଟା ଆଗରୁ ଦେଖିନଥିଲି।
ମୁଁ ଖାଇଛି ଏବେ।
ଖାଇଛ? ମୁଁ କିନ୍ତୁ ଆଗରୁ ଦେଖିନଥିଲି ହେଲା।
ବାହାରେ ପୁରା ଖରା ବାହାରି ସାରିଲାଣି ଏଇ ସିଧାରେ ଆପଣ ଦେଖିପାରୁଥିବେ। ଆଉ ଏଇଠି ଭାଉଜଙ୍କର ଯେଉଁ ତୁଳସୀ ଚଉରା, ଆଉ ଏଇଠି ମୋ ଗାଡ଼ି ଛିଡ଼ା ହେଇଛି। ବାକି ଇଏ ତାଙ୍କର ରହିଲା ଦାଣ୍ଡଟା, ଆଉ ସେପଟେ ରାସ୍ତା ଦେଖାହେଉଥିବ ଆପଣଙ୍କୁ ସେପଟେ। ଏବେ ବଢ଼ା ବଢ଼ି ହେଉଥିଲା ପଖାଳ, ଏଇଟା ପଖାଳ ଖାଇଦେବା। ଏଇଠି ଦେଖନ୍ତୁ, ବଢ଼ା ବଢ଼ି ହେଇକି ରେଡ଼ି। ଭାଇ, ଏଇଠି ୱାଶ୍ ବେସିନ୍ ଏଇଟା କୁହନ୍ତି ତ, ଏଇଠି ମୁହଁ ଫୁହଁ ଧୁଆ ଧୁଇ କରିବା ପାଇଁ ତ। ଓକେ, ଚାଲ ବସି ପଡ଼େ। ଆସିକି ବସିଗଲେ, ଦୁଇଟା ପଖାଳ ବାଡ଼େଇଦେବା ବର୍ତ୍ତମାନ। ପଖାଳ ସହିତ ଅଛି ଇଏ ଆଳୁ କଷା, ଆଉ ସାଙ୍ଗରେ ଅଛି ପୋଟଳ ଭଜା। ପଖାଳ କାଢ଼ିଦେବ ତାହେଲେ, ମୋର ବି କାଢ଼ିଦେବ ଭାଉଜ। ନାଇଁ, ମୁଁ ଖାଇପାରିବିନି।
ତମର ଠିକ ଅଛି, ମୋର କାଟି।
ମୋର ଆକ୍ଚୁଆଲି ସିରିୟସଲି କହୁଛି, ଯଦି ବେଶୀ ହେଇଯିବ ହେଲା, ମୁଁ ମଜାକ କରି କହୁନି। ଏଠି ବିଲେଇ ବି ନାହିଁ ଯେ ବିଲେଇକୁ ଦେଇପାରିବି।
ଉଠେଇ ଦିଅ, ଏଇଠି ନେଇ।
ଏଇଠି ମାଉସୀ ଶୋଇଛନ୍ତି। ଶୋଇକି ଉଠିକି ପୁଣି ଶୋଇଛନ୍ତି।
ତୁମେ ଉଠେଇ ଦିଅ।
ଭାଉଜ ଆକ୍ଚୁଆଲି, ହଁ, ଆକ୍ଚୁଆଲି ମଜାକ କରୁନି। ପଡ଼ିଲା ଲୁଣ। ମାନେ ସକାଳୁ ଯେତେ ଯାହା ଖାଉ ପଛେ, ଯେତେ ପର୍ଯ୍ୟନ୍ତ ପଖାଳଟା ଖିଆ ନ ହେଇଛି ନା, ସେତେ ପର୍ଯ୍ୟନ୍ତ ମାନେ ଭିତରୁ ଗୋଟେ ଶାନ୍ତି ଫିଲ୍ ଆସିବନି। ସେଥିପାଇଁ ପଖାଳ, ହଁ କି ନାହିଁ ମାଉସୀ? ହଁ, ଆଗ ପଖାଳ। ହଁ ପରା। ମୋର ଗୋଟେ ଏମିତି ଅଭ୍ୟାସ ହେଇଛି, ପଖାଳ ନ ଖାଇଲେ ହବନି। ହଁ, ଚାଲ ଷ୍ଟାର୍ଟ କରିବା, ଡେରି କରିବାନି। ମାଛ ବି ଇଚ୍ଛା ନାହିଁ। ଚାଲ, ଆଳୁ କଷା। ବଢ଼ିଆ ଅଛି। ଖାଲି ବ୍ୟାଗଟା ଖୋଲିକି ମୁଁ ଦେଖାଉଛି, ଆପଣ ଦେଖନ୍ତୁ। ଦେଖ, ୟା ଭିତରେ କ'ଣ ଅଛି ଖାଲି ଦେଖ। ଏକ, ଦୁଇ, ତିନି, ଏଇଟା ଗୋଟେ ଚାରି, ଚାରିଟା ପାଣି ବୋଟଲ ଖାଲି ଭର୍ତ୍ତି କରିକି ଗେଲି ଆଣିଛନ୍ତି। ମାନେ କାଲି ଭୁବନେଶ୍ୱରରେ ଆମେ ଚାରିଟା ପାଣି ବୋଟଲ କିଣିକି ପିଇଛୁ, ଚାରିଟା ନୁହେଁ, ତିନିଟା କିଣିକି ପିଇଛୁ, ଗୋଟେ ଘରୁ ନେଇକି ଆସିଥିଲେ ହେଲା। ସବୁ ପାଣି ବୋଟଲକୁ ବହି ବହିକି ନେଇକି ଆସିଛନ୍ତି, ୟା ଭିତରେ ଭର୍ତ୍ତି ହେଇକି ଅଛି।
କିଣା ହେଇଛି ନା ମାଗଣା ଆସିଛି?
ହଁ, ସେ ଠିକ୍ ଅଛି, ଠିକ୍ ଅଛି। ଓକେ, ଆଉ ଏଠି ଭାଉଜ ବର୍ତ୍ତମାନ ବସି କ୍ୟାଲେଣ୍ଡର ଦେଖୁଛନ୍ତି, ତାଙ୍କର ଗୋଟେ ପିକନିକ୍ ପ୍ଲାନ୍ ରଖିଛନ୍ତି ତ ସେଇଥିପାଇଁ ମହାଳୟା ଦେଖୁଛନ୍ତି ହେଲା।
ବୁରେ
ଠିକ୍ ଅଛି, ତ ଚାଲ, ବର୍ତ୍ତମାନ ଟାଇମ୍ ପୁରା 10ଟା ହେଇସାରିଲାଣି, ଆଉ ଜମାରୁ ଡେରି କରିବାନି, ବାହାରିବା ଏବେ ଘରକୁ ଯିବା ପାଇଁ। ଚାଲ, ବର୍ତ୍ତମାନ ଗାଡ଼ି ହେରିକା ବାହାର କରି ରେଡ଼ି ହେଇଯାଇଛି, ଏବେ ବିଦାୟ ନେବା। ଆଉ ଚାଲିଲେ ଚାଲିଲେ ଅଛି। ହଉ ବସ, ନିହାତି ଆସିବ। ବାସ୍ ହେଇଗଲା।
ଆସେ।
ଏଇଠି ପୁରା ବାଲି ବାଲି ପଡ଼ିଛି, ଏଇ ରାସ୍ତାଟା ପୁରା ଖତରା। ହଁ, ଏଇଟା ଢଳେଇ ହବ ତାହେଲେ ପୁରା ଜବରଦସ୍ତ ହେଇଯିବ। ଆଉ ଏଇଟା ରହିଲା ମେନ୍ ରୋଡ଼। ବାପରେ, ଦି ଜଣ ଦି କଡ଼ୁ ଗଲା ପୁରା ଭିଲିଆନ ଟାଇପ୍ରେ। ଘରକୁ ଯିବା ପୂର୍ବରୁ ଆମେ ରାସ୍ତାରେ ଗୋଟେ ଜାଗାକୁ ଆସିଛୁ, ବଢ଼ିଆ ଜାଗା ଦେଖେଇ ଦେଉ। ଦେଖନ୍ତୁ, ଏଇଠି ଗୋଟେ ଦୋକାନ ଅଛି, ଆପଣ ଦେଖନ୍ତୁ। ବାহ, ପୁରା ଜବରଦସ୍ତ ସଜା ହେଇଛି, ପୁରା ଗୁଟକାର ପରିପୂର୍ଣ୍ଣ ହେଇଛି। ସାମ୍ନାଟା ଦେଖନ୍ତୁ, ପୁରା ଅଲଗା ପ୍ରକାର ପାନ ଦୋକାନ, ଯେଉଁଟାକି ସେଇ ଯେଉଁ ମୁଁ ଖାଉଛି ସେ ପାନ ବର୍ତ୍ତମାନ ହେଲା, ଯେଉଁଟାକି ମିଠା ପାନ, ରଜ ପାନ ହେଲା। ବାକି ଭିତରକୁ ଚାଲନ୍ତୁ, ଗଲେ ଆପଣ ଅସଲ ଜିନିଷ ଦେଖିପାରିବେ। ଦୋକାନୀ ବଇଛନ୍ତି ଭିତରେ। ଏ ଦେଖ, ଦୋକାନୀ କେଉଁଠି ହେଇଛି। ଇଏ ହେଉଛନ୍ତି ଦୋକାନୀ ହେଲା, ଆଙ୍କରି ଦୋକାନ ନୂଆ ଖୋଲିଲା। ତ ଆପଣ ଦେହଣ ପାଣ୍ଡା ଚକର ଏଇ ଦୋକାନଟା ପାଇଯିବେ, ଠିକ୍ ଅଛି। ବାକି ଆକ୍ଚୁଆଲି ଏଇ ଦୋକାନଟା ହେଉଛି ଆମ ଭାଉଜଙ୍କ ଘର। ତ ଦୋକାନଟା ଏଠି ଖୋଲା ହେଇଥିଲା, ତ ଆମେ ଗଲୁ ଟିକେ ଯାଇ ବୁଲିକି ପଳେଇ ଆସିଲୁ। ଆକ୍ଚୁଆଲି ଦେଖନ୍ତୁ, ଏତିକି ପାନ ତିଆରି ହେଇଛି ଘରକୁ ନେବା ପାଇଁ। ଏଥିରୁ 2 ପିସ୍ ସେ ଗୋଟେ ଖାଉଛନ୍ତି ଆଉ ମୁଁ ଗୋଟେ ଖାଉଛି, ବାକି ଆଉ ଏତିକି ନେଇକି ଯିବା ହେଲା, ସେଇଥିପାଇଁ ଆମେ ଏଠିକି ଆସିଥିଲୁ। ଓକେ, ପୁରା ପାନ ଖାଇକି ପୁରା ପାନୁଆ ଟାଇପ୍ର ଦେଖାଯାଉଛି। ଏଇ ଯୋଉ ଖାଇକେ ପାନ ବନାରସ ବାଲା ଏଇ ଟାଇପ୍ର। ଓକେ, ଦେଖିଲେ ଦୋକାନଟା ଏଇ ଟାଇପ୍ର ଅଛି। ବାକି ଆଉ ଏଠି ଆପଣଙ୍କ ସହିତ କିଛି ବି କଥା ହେବାର ନାହିଁ, ଚାଲ ରାସ୍ତାରେ କଥା ହେଇକି ଯିବା ନା କ'ଣ କହୁଛ ଦୋକାନୀ ବାବୁ? ବାବୁ ନା, ଦୋକାନୀ ମ୍ୟାଡ଼ାମ। ଗାଡ଼ି ଆମର ଆଣିକି ଏଠି ରଖିଦେଲି, ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ଘରେ। ତାହେଲେ ଖରା ପୁରା ଜବରଦସ୍ତ ଲାଗିଲାଣି, ଏବେ ଘରକୁ ଏଣ୍ଟ୍ରି କରିବା। କାଲି ସକାଳୁ ବାହାରିକି ଯାଇଥିଲୁ, ଏବେ ଘରକୁ ପୁଣି ଏଣ୍ଟ୍ରି କରିବା ହେଲା। ରହିଲା ଆମ ଘରଟା ସେଇ ଜାଗାରେ, ହାଇ ସେଇ ଜାଗାରେ ଆପଣ ଦେଖିପାରୁଥିବେ ନିଜ ଆଖିରେ। ହାଇ ସେଠି।
କ୍ୟାମେରା ଗୋଟେ ଧରିଛନ୍ତି, ବ୍ୟାଗଟା।
ଗେଲି ଗେଲି ରୁହ, ବ୍ୟାଗଟା ନେଇନେଲା ପରେ ବି ମୁଁ ବ୍ୟାଗଟା ଧର ନେଇନେଲି। ଏବେ ବି ଦେଖ, ଗେଲିଙ୍କର ହାତରେ ଯେଉଁ ଝୁଲା ରହିବା କଥା ରହିଛି, ପାନ, ରଜ ପାନ। ଚାଲ ଘରକୁ ବର୍ତ୍ତମାନ ଏଣ୍ଟ୍ରି କରିଦେବା। ଆମ ଚଢ଼େଇମାନଙ୍କୁ ଖାଇବା ପାଇଁ ଦିଆ ହେଇନି, ତାଙ୍କୁ ଆଗ ଯାଇକି ବିସ୍କିଟ୍ ଫିସ୍କିଟ୍ ଦେବା। ଆଉ କ'ଣ ସବୁ ଅଛି ଆଗକୁ ଯାଇକି ଦେଖିବା। ଆଉ ଏଇ ଜାଗାଟା ଯାହା ଟିକେ ଶୁଖିଯାଇଛି, ଗାଡ଼ି ହେରିକା ଯାଇଛି ଏପଟେ ଦେଇକି। ବର୍ଷା ହେଇନାହିଁ ନା 2 ଦିନ ହବ, ସେଇଥିପାଇଁ। ଚଲନ୍ତୁ ତୁମେ ଆଗରେ। ଏ ପୁରା ରୋଷେଇ ବି ପୁଣି ଖତରା ତରକାରୀ ଗୋଟେ ହଉଛି, କଖାରୁ ଭଜା। ଆଉ ସେଥିରେ କି ହଉଛି? ଭେଣ୍ଡି ମାନେ ଭଜା। ଦେଖିଆ ଖୋଲିକି ଟିକେ ଦେଖେଇଦେଲ। ବାପରେ ଧୁଆ, ଭେଣ୍ଡି ଭଜା ହଉଛି। ଖାଇଦେ ଗୋଟେ ପାନ ହେଲା। ମାର ସମୁଦି ଦେଇଛନ୍ତି।
ହଁ, ମୁଁ ସେଇଟା ତ କହୁଛି।
ଆଉ ତୁମର ସମୁଦି ଦେଇଛନ୍ତି ଗୋଟେ, ଖାଅ ଖାଅ, ଏଇଠି ଦେଖେଇକି ଖାଅ। ସେ ଭିଡ଼ିଓ ଦେଖିବେ, ଦେଖିକି ଟିକେ ହସିବେ କହିଛନ୍ତି। ହଁ, ଦେଖ କେମିତି ଖାଉଛନ୍ତି ତୁମର ସମୁଦୁଣୀ, ଦେଖିପାରୁଛ ନା ମଉସା?
ଦେଖ କେମିତି ପୁରା ଚୋବେଇ ଦେଲେ ଆଉ। ଓକେ, ଚାଲ ଯାଇକି ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରିଦେବା। ଘର ବର୍ତ୍ତମାନ ଆମର ଅନବକ୍ସିଂ ହେଲା। ବାସ୍, ଚଲୁন, welcome to the room. ଝରକା ଖୋଲିଲା ଆମେ। ଚଢ଼େଇ କୋଉଠି ଅଛ? ଆସ ରେ, ଆସିବି ଆସିବି। ହଁ ପରା, କାଲିଠୁ ଭାବୁଥିବେ କ'ଣ ପଇସା ସରିଗଲା ନା କ'ଣ, କଞ୍ଜୁସ ହେଇଗଲା ନା କ'ଣ, ଦଉନାହାନ୍ତି। ବିସ୍କିଟ୍ ଏବେ ଗେଲି ଆସୁ ଆସୁ ଦେଇଦେଉଛନ୍ତି। ହଁ, ଛାଡ଼, ଦେଇଦିଅ, ସେମାନେ ଆସିଲେ ଖାଇବେ।
ପାଟି ଶୁଣିଲେ ପଳେଇ ଆସିବେ।
ହୁଁ, ସେ ଟିକେ ଟାଇମ୍ ପରେ ସେ ଛାଟ ଦେଲେ ଆସିବେ। ସେ ତାଙ୍କର ଦେଇଦିଅନ୍ତୁ ସେପଟେ। ମୁଁ ଚାଲ ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରିଦେଇକି ମୋର ପୁରୁଣା ଗେଟଅପ୍କୁ ପଳେଇ ଆସେ, ମାନେ ଗୋଟେ ହାଫ୍ ପ୍ୟାଣ୍ଟ, ଗୋଟେ ଗଞ୍ଜି, ଜବରଦସ୍ତ। ତାହେଲେ ମୁଁ ପିନ୍ଧିଦିଏ, ତାପରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ଡ୍ରେସ୍ ହେରିକା ଚେଞ୍ଜ କରିକି ପଳେଇ ଆସିଲି, କିନ୍ତୁ ଗରମ ଟୋଟାଲି କମୁନାହିଁ ହେଲା। ବାହାରେ ଦେଖୁଛନ୍ତି ନା, ଖରା ପୁରା ଅଲଗା ପ୍ରକାର ହେଉଛି। ଆଉ ଏଠି ବର୍ତ୍ତମାନ ଚାଲିଛି ରୁଟି ତିଆରି। ଦେଖ, ମୁଁ ଏଠି ବିସ୍କୁଟ୍ ବାହାର କରୁଛି ନା, ଆଇ ଗୁଣ୍ଡୁଚି କୁନ୍ଦୁରୁ କୁନ୍ଦୁରୁ ହେଉଛି। ଦେଖ, ଖାଇବ ତାର ନେ ଖା। ଦେଖ, ନେଲା।
ଯେଉଁ ଏଡ଼ିଟ୍ କରିବାକୁ ବସିଥିଲେ ଏଠି।
ପୁରା ମହାଲ ମାଣ୍ଡା ଟାଇପ୍ର ଦେଖାଯାଉଛି ମୁଁ ବର୍ତ୍ତମାନ। ଆକ୍ଚୁଆଲି ଘଟଣା କ'ଣ ମୁଁ କହୁଛି ଶୁଣ। ଦିନ ଯାକ ପୁରା ଶୁଆଶୁଇ ହେଇକି କଟିଛି। ମୁଁ ଯେଉଁ ସେଠୁ ଆସିଲା ପରେ ଖାଇ ଖୁଆ ଦେଇକି ମାନେ ଶୋଇଥିଲି, ଶୋଇ ଉଠିକି ପୁଣି ଖାଇ ଖୁଆ ଦେଇକି ପୁଣି ଶୋଇଥିଲି। ଏ ଯେଉଁ ବାଧା ଗୋଟେ ଏମିତି ହେଇଛି ନା, ଦିନ ଯାକ ସିଆଡ଼େ ବୁଲି ବୁଲି, ସେଥିପାଇଁ ଆଉ ଟୋଟାଲି ଆପଣଙ୍କ ସହିତ କିଛି ବି କଥା ହେଇନି। ତାପରେ ଉଠିଲା ପରେ ବସିକି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ବସିଛି। ଏଇଠି ଜଷ୍ଟ ଏଡ଼ିଟିଂ ଆରମ୍ଭ ହେଇଛି, 3-4 ମିନିଟ୍ ହେବ ଏଡ଼ିଟିଂ କରିଛି, ବାକି ଏଡ଼ିଟିଂ ହେଇନି। ଆହୁରି କେତେ ଟାଇମ୍ ଲାଗିବ ତାର କିଛି ଠିକ୍ ନାହିଁ। ଟାଇମ୍ ଆସିକି ହେଲାଣି ବର୍ତ୍ତମାନ 6:10। ଓକେ, ଆପଣ ସମସ୍ତେ କ'ଣ କରୁଛନ୍ତି ବର୍ତ୍ତମାନ ଟିକେ କମେଣ୍ଟ କରିକି ନିହାତି କହିଦେବେ। କ'ଣ କରୁଛନ୍ତି ନିହାତି କମେଣ୍ଟ କରିକି କହିବେ। ଖାଲି ଭିଡ଼ିଓ ଦେଖିବା ସାଙ୍ଗରେ ଆଉ କ'ଣ କରୁଛନ୍ତି? ଓକେ, ଆଉ ଗେଲି ବର୍ତ୍ତମାନ ଦେଖନ୍ତୁ, ଏଇଠି ତାଙ୍କର ଆସିକି ବସିଛନ୍ତି। ଆଉ କ'ଣ ଖବର ଗେଲି? ହଠାତ୍ ତୁମେ କ୍ୟାମେରାଟା ନେଇକି ଆଇଲ ଯେ?
ଦେଖିଲି ଏଡ଼ିଟ୍ କରି ବସିଥିଲା, ହୁଆ ସାଉଣ୍ଡ ହେଉଛି।
ଆକ୍ଚୁଆଲି ଗରମ ପ୍ରବଳ ହେଉଛି, ସେଥିପାଇଁ ଗଞ୍ଜି ଫଞ୍ଜି କାଢ଼ିକି ବସିଛି। ସେଇଥିରେ ବି ଦେଖିବେ ଝାଳ ବୋହିକି ପୁରା ଓଦା ଓଦା ହେଇଛି। ଟୋଟାଲି ପବନ ନାହିଁ ଆଜି, ଅଲଗା ପ୍ରକାର ଗରମ ହେଲା। ତାହେଲେ ମୁଁ ଏବେ ଏଡ଼ିଟିଂଟା କାର୍ଯ୍ୟକ୍ରମ ଶେଷ କରେ। ଏଡ଼ିଟିଂ କାର୍ଯ୍ୟକ୍ରମ ଶେଷ କଲା ପରେ ଯାଇକି ଆପଣଙ୍କ ସହିତ କଥା ହେବି, ଯେତେ ରାତି ହଉ ପଛେ ନିହାତି। ଓକେ, ଫାଇନାଲି ଦେଖନ୍ତୁ, ଟାଇମ୍ ଆସିକି ହେଲାଣି 7:54। ଆଉ ଏତିକି ବେଳକୁ ମୋର ଭିଡ଼ିଓର ଯେଉଁ ଅପଲୋଡ଼ିଂ ଫପଲୋଡ଼ିଂ କାମ ସରିଲା। ଏବେ ଭିଡ଼ିଓକୁ ପବ୍ଲିଶ କରିବି। ଏଇଠି ଦେଖନ୍ତୁ, ପବ୍ଲିଶ ମାରିଦେଲି। ଏବେ ଏଇ ଭିଡ଼ିଓଟା ଯେଉଁ ପବ୍ଲିଶ ହେଲା, ଏଥିରେ ଦେଖିବା ଫାଷ୍ଟ ଯେତିକି ଜଣ ବି ଖତରା ଖତରା କମେଣ୍ଟ ଦେବେ, ସେ ସମସ୍ତଙ୍କ କମେଣ୍ଟକୁ ଏଇ ଭିଡ଼ିଓରେ ପଢ଼ିବା। ଦେଖିବା କିଏ କ'ଣ ଖତରା କମେଣ୍ଟ ଦେଉଛନ୍ତି। ଓକେ, ତ ଚାଲ ଏବେ ତଳକୁ ଯିବା। ତଳେ ଯାଇକି ବି ଦେଖିବା ଗେଲି ସବୁ କ'ଣ କରୁଛନ୍ତି। ଲ୍ୟାପଟପ୍ ଏମିତି ଅନ୍ ହେଇକି ଥାଉ, ମୁଁ ଆସିଲେ ଆହୁରି ବହୁତ ସାରା କାମ ଅଛି। ଠିକ୍ ଅଛି, ଚାଲନ୍ତୁ ତଳୁ ଯାଇକି ବୁଲିକି ଆସିବା। ଭିଡ଼ିଓ ବି ପବ୍ଲିଶ ହେଇଗଲା। ଚାଲ କମେଣ୍ଟଟା ଆସୁ, କମେଣ୍ଟ ଆସିଲେ ଦେଖେଇବି। ଆଉ ତଳେ ସବୁ କ'ଣ ଚାଲିଛି ଦେଖିବା। ଗେଲି ଏଇଠି କ'ଣ କରିଛ? ରୋଷେଇବାସ କାର୍ଯ୍ୟକ୍ରମ ହବ ନା କ'ଣ? ଥଣ୍ଡା ଜୋରରେ ଜୋରରେ ଥଣ୍ଡା ଖାଲି ସିଙ୍ଗାଣି। ଓକେ, ତ ଏଇଠି ଦେଖନ୍ତୁ, ଲଙ୍କାକୁ ମଝି ପଟେ ଚିରୁଛନ୍ତି। ଏମିତିକା କାହିଁକି ଚିରୁଛ? ଏ ଲଙ୍କା ଯିଏ ଖାଇବ କାଲି ସକାଳ ପାଇଖାନା ବୁକିଂ ତାର।
ଗୋଟେ ଚଟଣି ତିଆରି କରିବି।
ଚଟଣି? ଆରେ ଆରେ, ଜବରଦସ୍ତ ହବ ତ, ଖଟା ମିଠା ଟାଇପ୍ର। ଓକେ, ତାହେଲେ ରାଗ।
ଖଟା ଆଉ
ଓକେ, ଠିକ୍ ଅଛି, ସେଇ ଟାଇପ୍ର ଜିନିଷ ତ ମୁଁ ଖୋଜୁଥିଲି। ଆଉ ଓକେ, ଏଠି ଦେଖନ୍ତୁ, ଏଇ ଯେଉଁ ଜହ୍ନି ଫନି ସେଗୁଡ଼ା ପଡ଼ିବନି ତ ସେଥିରେ?
ଏଇଟା ଅଲଗା ହବ, ଏଇ ଲଙ୍କାଟା ଅଲଗା ହବ।
ଓକେ, ଠିକ୍ ଅଛି, ସେଇଟା ମୋତେ ଦେବ, ଏଇଟା ଦେବନି ହେଲା। ଆଉ ଏଇଥିରେ କ'ଣ ଅଛି?
ଖାଲି ଲଙ୍କା ଦେଇକି।
ନା, ହଁ, ଖାଲି ଲଙ୍କା ଦେଖେଇଦେବି ହେଲା। ଠିକ୍ ଅଛି। ଆଉ ରୁଟି ଏଥିରେ ହେଇକି ଅଛି ଦ୍ୱିପହରେ ଯେଉଁ ହେଉଥିଲା। ଦେଖନ୍ତୁ, ଏଇଟା କ'ଣ ଗୋଟେ ଗରମ ରଖିବା ପାଇଁ, କ'ଣ କୁହନ୍ତି କି?
ହଟକେସ୍।
ହଟକେସ୍, ହଟ୍ ରଖିବା ପାଇଁ ସେଥିରେ କରାଯାଏ ହେଲା। ତ ସେଥିରେ ରୁଟି ହେଇକି ଅଛି। ବାକି ଏମିତିକା ହେଲା ସିଷ୍ଟମ୍। ଗେଲି ଭିଡ଼ିଓ ପବ୍ଲିଶ କରିଦେଇଛି ହେଲା। ଏବେ ସେଥିରେ ଦେଖିବା କମେଣ୍ଟ କିଏ କ'ଣ ଖତରା କଲେଣି। ଖତରା କମେଣ୍ଟ ମାନେ ମୁଁ ତ ପଢ଼ିବି, ଆପଣଙ୍କୁ କହିଦେଉଛି। ଆଉ ତାହେଲେ ମୁଁ ଚେକ୍ କରେ କମେଣ୍ଟ। ତ ଏବେ ପୁରା ମେଞ୍ଚାଇ କମେଣ୍ଟ ଆସିଛି। First comment, first comment, first view ଏମିତି ଆସିଛି। ଜଣେ ତା ଭିତରୁ ରଞ୍ଜିତ ପ୍ରଧାନ, ସିଏ କମେଣ୍ଟ ଦେଇଛନ୍ତି, ଆଗ ମୁଁ ଦେଖିଲି ରେ। ଓକେ, ଗୋଟେ ଖତରା କମେଣ୍ଟ ହେଇଗଲା ହେଲା। ବାକି ଆହୁରି ଆଗକୁ ଦେଖିବା, ବହୁତ ଖତରା କମେଣ୍ଟ ଆସୁ, ତାପରେ ମୁଁ ପଢ଼ିକି ଆପଣଙ୍କୁ କହିବି।
ସେ ସେଇ ଟାଇପ୍ର କହିକି ଲେଖିଛି।
ହଁ, ସେ ସେଇ ଟାଇପ୍ର ଏଇଟା ନହେଲେ ସେ ସେଇ ଟାଇପ୍ର ହବ କେମିତି? ଆଗ ମୁଁ ଦେଖିଲି ରେ। ଆଉ ଏଠି ଦି ଜଣ ଆମର ଆଫ୍ରିକା ଲେଡି ଏଠି ଶୋଇଛନ୍ତି। ଆଉ କ'ଣ ଖବର? ଆଉ ଏଠି ବାବୁଲା ସାର୍, ଲାଲ ହିରୋ, କ'ଣ ଖବର? କ୍ଷୀର ଦେହୁରୀ ଲେଖିଛନ୍ତି, ଲଭ୍ you ଭାଇ ଭାଉଜ। ତାପରେ ଆଗ ଲେଖି ମଧୁସ୍ମିତା ଅଫିସିଆଲ ଲେଖିଛନ୍ତି, କି ହସଲୋ। ସେଇଟା ତ କି ହସଲୋ ବାପା। କେତେ କେତେ ପିଆଜ କଟା ଚାଲିଛି। ଓକେ, ତ ଫ୍ରେଣ୍ଡ, ଯଦି ଭିଡ଼ିଓଟା ଭଲ ଲାଗୁଥିବ କରିଦେବେ ହେଲା, ମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦେବେ। ଓକେ, ଠିକ୍ ଅଛି।
ଆଗରୁ କରିଦେଇଥିବା।
ଲାଇକ୍ଟା ତ ଆଗରୁ କରିଦେଇଥିବେ, ବାକି ଯେଉଁ ଭଳିଆ ଅଛି ସବୁ କରିଦେବେ, ସବୁ କରିଦେବେ ଗୋଟେ ଗୋଟେ କରି, କୌଣସି ଡବଲ ମିନିଂ ମୁଁ ରଖିବ।
ଯସ୍ୱିନୀ ଜେନା, ସେ ଲେଖିଛନ୍ତି, ଭିଡ଼ିଓଟାକୁ ଲାଇକ୍ କରିଦେଇଛି। ଏଇଟା ତୁମ ପାଇଁ ଥିଲା। ଭିଡ଼ିଓଟାକୁ ଲାଇକ୍ କରିଦେବେ ତୁମେ ସବୁବେଳେ କୁହନି କି ଗୋଟେ ସବୁବେଳେ ଏଇଟା ବାଜା ଟାଇପ୍ ଏଠି ବଜୁଛି ହେଲା ଆସିକି। ଓକେ, ତ ଏଇଟା ହେଉଛି ଯସ୍ୱିନୀ ଜେନା ଲେଖିଛନ୍ତି, ଭିଡ଼ିଓ ଲାଇକ୍ କରିଦେଇଛି। Okay. Next ଆଉ ଜଣେ ଝୁନା ଅଫିସିଆଲ, ସେ ଲେଖିଛନ୍ତି, ଭାଇ ଭୁବନେଶ୍ୱର ଆସୁଛ, କେନ୍ଦ୍ରାପଡ଼ା କୋଉଦିନ ଆସିବ? ତୁଳସୀ କ୍ଷେତ୍ରକୁ ବୁଲିବାକୁ ବହୁତ ଇଚ୍ଛା। ଓକେ, ଯିବା ଯିବା ଯିବା।
ଲଙ୍କା ଲଗେଇଦେବି ଦେଖିବ।
ସେ ଭୁଲ କରନି ଭାଇ,
କରୁଛ।
ମୁଁ ପଢ଼ିଲି କ'ଣ ଆଉ କମେଣ୍ଟ। ଆଗକୁ ଦେଖିବା, ଜଣେ ଯାଇଛନ୍ତି ଘଇତା ଦାସ। ରୁହ, ମୋ ନା ମୁଁ ପଢ଼ି ପାରୁନାହିଁ, ସରି, ଗୋଟେ ମିନିଟ୍। ଗଇତା ଗୌତମ, ଗୌତମ ବୋଧେ, ହଁ ନା? ଗୌତମ ତ GOITAM, Gautam ତ, ଗୌତମ ଦାସ, ସୋ ସୁଇଟ୍ ସ୍ମାଇଲ୍ ଭାଇ, thank you, thank you so much.
ହୁଁ।
ମୁଁ ଭୁଲରେ ପଢ଼ି ଦେଇଥିଲି, ଗଇତା ଦାସ, ଖରାପ ଭାବିବେନି।
ଏ ଭଗବାନ।
ଓକେ, ଭିଡ଼ିଓ ସୁପର ଆଉ ଜଣେ ଦେଇଛନ୍ତି ଓଡ଼ିଆ ଅଶୋକ, thank you so much. Nirmal Jena ଗୋଟେ ଖତରା କମେଣ୍ଟ ଦେଇଛନ୍ତି ରେ ବାବା, ତାହେଲେ ପଢି ଦଉଛି। ସେ ଲେଖିଛନ୍ତି, ମୁଁ ଖାଲି ତୁମର ଏମିତି ଭିଡ଼ିଓ ଦେଖିବା ପାଇଁ ଘରୁ ଚାଉଳ ବିକିକି ମୋବାଇଲ ରିଚାର୍ଜ କରୁଛି ଭାଇ, thank you. ତମେ ହଉଛ ଡାଇ ହାର୍ଟ ଫ୍ୟାନ୍, ଡାଇ ହାର୍ଟ ଗଲି, ଡାଇ ହାର୍ଟ ଫ୍ୟାନ୍ ପୁରା। Thank you so much ମୁଁ କହିଦେଇଛି ହେଲା, ବୁଝିଲ? ତୁମେ ବି ଟିକେ thank you କୁହ, ବଡ଼ ପାଟିରେ କହିବ।
ଧନ୍ୟବାଦ।
ଓଡ଼ିଆରେ କହିଦଉଛ। ମୁଁ ଗୋଟେ ଷ୍ଟାଟସ୍, ମୁଁ ଗୋଟେ ଇଂଲଣ୍ଡରୁ ଆଇଲା ଟାଇପ୍ର ମୁଁ ଗୋଟେ ହେଇଛି, ତୁମେ ଏଠି ଓଡ଼ିଆରେ କହିକି ମୋର ନାଁ ତଳେ ପକଉଛ ହେଲା। ହସ୍, ମୁଁ ଗୋଟେ ହିରୋ ଟୋକା, ଗୋଟେ ଫରେନର କୁଚା ରକମ ଦେଖାଯାଉଛୁ, ତୁମେ ଗୋଟେ ଓଡ଼ିଆରେ କହିଦେଲ। ଠିକ୍ ଅଛି, ଓଡ଼ିଆଟା ବି ତ ସବୁଠୁ ବଢ଼ିଆ ନା। ଚାଲ, ବର୍ତ୍ତମାନ ଗଲି ଫୁଟୁନୁ ବାହାର କଲେ, ଫୁଟୁନୁ ରୋଷେଇ ହବ ବର୍ତ୍ତମାନ। ତାହେଲେ ଆହୁରି ଖତରା କମେଣ୍ଟ ଆସିଲେ ମୁଁ ପଢୁଛି ହେଲା। ଆଉ ଗୋଟେ କମେଣ୍ଟ ଆସିଛି, ଲେଖିଛନ୍ତି ରୁହି 9110। ସେ ଲେଖିଛନ୍ତି, ଏତେ ୱେଟ୍ କଲା ପରେ ଭିଡ଼ିଓ ଦେଲ। ହଁ, ଦେଲି ଦେଲି ତ ଆଉ। ନେକ୍ସଟ ଆଉ ଗୋଟେ କମେଣ୍ଟ ଲେଖିଛନ୍ତି ମାନସୀ ଦେ। ସେ ଲେଖିଛନ୍ତି, ଭାଇ ଆପଣଙ୍କ ଘରେ ପାଣିର କେତେ କଷ୍ଟ? ସବୁଆଡ଼େ ପାଣି ଆମ ଘର ପାଖରେ, କିନ୍ତୁ ପିଇବା ପାଣି ଆଣିବା ପାଇଁ ଟିକେ କଷ୍ଟ, ଆଉ ଦୂରକୁ ଯାଇକି ଆଣିବାକୁ ପଡୁଛି। Because ଆମ ଘର ପାଖରେ ଯୋଉ କିଛି ଲୋକମାନେ ଅଛନ୍ତି ଯୋଉମାନେ ରାସ୍ତା କରିବା ପାଇଁ ଦଉନାହାନ୍ତି ଟୋଟାଲ, ପରମ ମାଧିଆ ଲୋକ ଗୁଡ଼ା। ମୁଁ ତାଙ୍କ ନାଁ ଧରିବିନି, ଧରିଲେ ପୁଣି ତାଙ୍କର କୁଡେଇ ହବ, ବୁଝିଲେ କି ନାହିଁ? ସେମାନେ ମୁଁ କ'ଣ କିଛି କହିବାର ନାହିଁ, ମୋର କିଛି କହିବାର ନାହିଁ। ଯୋଉଦିନ ସେମାନେ ଉପରକୁ ଟିକଟ କାଟିବେ, ତାପରେ ଆମ ଗାଁ ରାସ୍ତା ହବ ହେଲା। ବର୍ତ୍ତମାନ ଗେଲି ଯେଉଁ ଲଙ୍କା ଚଟଣି କରିବେ, ସେଥିପାଇଁ ଦେଖନ୍ତୁ ଫୁଟଣରୁ କିଛି ମେଥି ବାଛିକି ନେଲେ, ନେଇକି ତାକୁ ଭାଜୁଛନ୍ତି। ଏଠି ନେଇ ଆସିଛନ୍ତି ଛୋଟ ହେମଦସ୍ତା, ଏଥିରେ ଏଇରକ କରିକି ସେ ମେଥିକୁ ଗୁଣ୍ଡ କରିବେ ହେଲା। ତାହେଲେ ମୁଁ ପ୍ରୋସେସଟା ଦେଖାଉଛି, କ'ଣ ଲାଗୁଛି, କେମିତି ହେଉଛି, ସବୁ ମୁଁ ଆପଣଙ୍କୁ କହିବି। ଲାଷ୍ଟରେ ଟେଷ୍ଟ କରିକି ଟେଷ୍ଟଟା ବି କେମିତି ରହୁଛି ସେଇଟା ବି କହିବି ଆପଣଙ୍କୁ, ଟେନସନ୍ ନିଅନ୍ତୁନି। ଦେଖ, ବର୍ତ୍ତମାନ ଗୁରୁମ ହେଇକି ବାହାରିଲା।
ଗୁଣ୍ଡ କରିଦେବା।
ହଁ, ମୁଁ ଗୁଣ୍ଡ କରିବି, ଗୁଣ୍ଡ ଫୁଣ୍ଡ କରିବ କ'ଣ ମୋତେ ଜଲ୍ଦି କୁହ।
ହେଇଗଲା।
କ'ଣ ହେଲା?
ଧୀରେ ଧୀରେ କହିଲି ଚିଟକି।
ଆରେ ଧୀରେ ଧୀରେ କଲେ ଗୁଣ୍ଡ ହବନି ଯେ।
ଅଳ୍ପ ଟିକେ ହେଇଗଲା।
ଦେଖ ଦେଖ, ଗୁଣ୍ଡ ହେଇଗଲା ସବୁ। ମୁଁ ଗୁଣ୍ଡ କରିଥିଲି, ଖାଲି ଦେଖିବା ପାଇଁ ଗେଲି ଟିକେ ଠୋକିଦେଲେ। ରିଫାଇନ୍ ଅଏଲ୍ ପଡ଼ିଲା। ଲଙ୍କାଟାକୁ ଆଗ ବଢ଼ିଆ ରକମ ସିଷ୍ଟମରେ ତାକୁ କଲବଲ କରାହେଉଛି ଦୂରରେ ଛିଡ଼ା ହେଇକି, କାହିଁକିନା ଲଙ୍କା ମଞ୍ଜି ଗୁଡ଼ା ଅଲଗା ପ୍ରକାର ଛିଟକୁଛି।
ତାପରେ ଲୁଣ ପଡ଼ିବ।
ଲୁଣ ନେଲେ ଗଲି ସ୍ୱାଦ ଅନୁଯାୟୀ, ହଁ ନା? ଏ ରୋଷେଇ ଚ୍ୟାନେଲ ସ୍ୱାଦ ଅନୁଯାୟୀ ଏଟା ପକେଇଦେବେ, ସ୍ୱାଦ ଅନୁଯାୟୀ ସେଟା ପକେଇଦେବେ, ଆଉ ଏମିତି ଏମିତି ଜିନିଷର ନାଁ କହିବେ ଯୋଉ ଜିନିଷର ନାଁ ମୁଁ ମୋ ଜୀବନରେ କେବେ ଶୁଣିନି, ସେଇଗୁଡ଼ାକୁ ପକେଇବାକୁ ପଡ଼ିବ, ଦେଲେ ସେ ତରକାରୀ ଟେଷ୍ଟ ସେମିତି ହେବ।
ତାପରେ ମେଥି ଗୁଣ୍ଡ ପଡ଼ିଲା।
ଆଉ ମେଥି ଗୁଣ୍ଡ ପକେଇଦେଲେ ବର୍ତ୍ତମାନ। ଏବେ ତାକୁ ଭଲ ଘାଟିବ।
ହୁଁ, ଆଉ ଟିକେ ଧଣିଆ ଗୁଣ୍ଡ ପଡ଼ିବ।
ଓକେ।
ଆଉ ଟିକେ ଜିରା ଗୁଣ୍ଡ ପଡ଼ିବ।
ଏଇଟା ପଡ଼ିଲା ପରେ ଏଇଭଳିଆ ଛିକଟା ଆସିବ ହେଲା, ଯିଏ ପାଖରେ ଥିବ ତାହେଲେ ଜାଣିବେ ଯେ ହଁ ଠିକ୍ ହେଇ ଆସୁଛି। ଓକେ, ବାକି ଏବେ ଏଇଭଳିଆ କଲର୍ ହେଇଯିବ।
ତାପରେ ଲେମ୍ବୁ ଟିକେ ପଡ଼ିବ।
ଲେମ୍ବୁ ଏମିତି କାଟିବେ, ଯୋଉ ଲେମ୍ବୁଟା କି ନେଇକି ଯାଇଥିବେ ଆପଣ ଧର ଭୁବନେଶ୍ୱର ବାନ୍ତି ନ ହେବା ପାଇଁ, ସେଇ ଲେମ୍ବୁକୁ ସେଟା ଖାଇ ଦେଇଛ ତ?
ନା, ଏଇଟା ସେଇଟା ନୁହଁ, ସେଇଟା ଖାଇଦିଏ।
ଓକେ, କିନ୍ତୁ ଆସିଥିଲା ସେଇ ଉଦ୍ଦେଶ୍ୟରେ କି ନାହିଁ? ବାସ୍, ଏମିତି ଧୂଆଁ ବି ବାହାରିଯିବ ପୁରା। ବାଃ, ବାସ୍ନା ବିଶ୍ୱାସ କରନ୍ତୁ ଗୋଟେ ଜବରଦସ୍ତ ଟାଇପ୍ର ବାସ୍ନା ଆସୁଛି ହେଲା। ଛିକ ପୁରା ଜବରଦସ୍ତ ହବ ହେଲା। ଏଇ ଦେଖ, ଖାଚାସ୍। ଛିକ ସେଟା ରୋଷେଇ କରିବା ପାଇଁ ହେଲେ ଆପଣଙ୍କୁ ଛିକ ଜବରଦସ୍ତ ହବ, ତ ଛିକିବା ପାଇଁ ରେଡ଼ି ହେଇକି ଥାନ୍ତୁ। ଭାଇ, ତୁମର ଏଠି କଲବଲ ହେଇଛୁ କାହିଁକି? ତୁ ସେ ଆଫ୍ରିକା ଝିଅ ଉପରେ କାହିଁକି ଚଢିଯିବି? ଏ ଭାକୁଡ଼ାଟା ବହୁତ ଖତରା, ସେ ଆଫ୍ରିକା ଲେଡି ଉପରେ ଚଢ଼ି ବସିଥିଲା ଏଠି। ତାପରେ ଏଇଭଳିଆ ଗୋଟେ କପଡ଼ା ରଖିଥିବେ ମେଞ୍ଚେ, ସେଇ କି କାଶ, ତାକୁ ଏମିତି ଗୋଟେ ତାଟିଆକୁ କାଢ଼ିଦେବେ।
ଆମର ଗୋଟେ ଚଟଣି ତିଆରି ହେଉଛି। ହଁ, ରୁଷିଆକୁ ଦେଖ, ଡାକୁ ମଙ୍ଗଳ ସିଂ ଭଳିଆ ହେଇଛନ୍ତି। କାହିଁକି କହିଲେ ଭାଇ, ସେତେବେଳୁ ଛିକି ଛିକି କାଶି କାଶି ଆମର ଅବସ୍ଥା ଖରାପ ହେଇସାରିଲାଣି। ହେଲା, ଫାଇନାଲି ଏଇଟା ହେଇଛି ତ, ରେଡ଼ି ହେଇଛି ତ? ମୁଁ ସେଇଥିରୁ ଡାଇରେକ୍ଟ ଦେଖିବି।
ଟିକେ ଟେଷ୍ଟ।
ଟିକେ ଖାଅ।
ମାଲୋ।
ଖାଇ ଯାଇ ଧରିବ।
ଭଲ ଲାଗୁଛି ହେଲା, ପୁରା ରାଗ, ଖଟା ଖଟା ଆଉ ଲୁଣିଆ ଲୁଣିଆ। ଏଠି ମା ରୁମ୍ ଭିତରେ ବସିକି, ମାନେ ଶୋଇକି ବଙ୍ଗଳା ଫିଲ୍ମ ଦେଖିଯା। ଓକେ, କ୍ୟାମେରାରେ ମୋର ଏ ଯୋଉ ବ୍ୟାଟେରୀଟା ନା, ଇଏ ପୁରା ଆଉ 4% ଚାର୍ଜ ଅଛି। ଚାଲ, ମୁଁ ବ୍ୟାଟେରୀଟା ଚେଞ୍ଜ କରିଦେଇକି ଆଉ ଗୋଟେ ବ୍ୟାଟେରୀ ପୁରେଇ ସାରେ, ତାପରେ କଥା ହେଉଛି ଆପଣଙ୍କ ସହିତ। ଏଇଠି ଆମର ଆଉ ବ୍ୟାଟେରୀ ସବୁ ଅଛି, କାହିଁର ଗଲା? ଏଇଠି ଭିତରେ ଦେଖନ୍ତୁ, ଏଇ ଗୋଟେ ବ୍ୟାଟେରୀ ନେଇନେଲି। ଆଉ ତ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ସାରିକି ପଳେଇ ଆସିଛି। ଏବେ ଟାଇମ୍ ଦେଖନ୍ତୁ କେତେଟା ହେଇଛି, 10ଟା 53। ଆଉ ବର୍ତ୍ତମାନ ମୋର ଗୋଟେ ଭିଡ଼ିଓ ଏଡ଼ିଟିଂ ଚାଲିଛି। ଏ ଏଡ଼ିଟିଂ ସରିବା ପାଇଁ ମିନିମମ୍ ଆହୁରି ଦେଢ଼ ଘଣ୍ଟା ଉପରେ ଲାଗିବ। ତ ଏଇ ଏଡ଼ିଟିଂ ସାରିକି ମୁଁ ଶୋଇବି ରାତିରେ। ବାକି ଏବେ ଦେଖନ୍ତୁ ଆମ ରୁମ୍ରେ କ'ଣ ସିଷ୍ଟମ୍ କରାହେଇଛି। ଇଏ ହେଉଛି ଆମ ରୁମ୍। ରୁମ୍ରେ ଜବରଦସ୍ତ ଗରମ ହେଉଥିଲା, ସେଥିପାଇଁ ଦେଖନ୍ତୁ ଏଇ ଫ୍ୟାନ୍ଟାକୁ ଏଠି ବସା ହେଇଛି। ଏଥିରୁ ବାହାରୁ ଆସୁଛି ଯେଉଁ ଥଣ୍ଡା ପବନଟାକୁ ଭିତରକୁ ଟାଣୁଛି, ଆଉ ଏ ଫ୍ୟାନ୍ ଚଲା ହେଇଛି ୟା ଭିତରେ ଯେଉଁ ଗରମ ପବନଟା ଅଛି ତଳକୁ ପଠେଇବା ପାଇଁ। ବାକି ଏପଟ ଦେଇକି ଗରମ ପବନ ସବୁ ବାହାରିଯିବ। ଏବେ ଥଣ୍ଡା ହେଲା ନା ଗେଲି ରୁମ୍ ଟିକେ? ଗେଲି ତାଙ୍କର ଆସିଲେନି କେତେବେଳୁ, ଆସିକି ସେ ଶୋଇକି ମୋବାଇଲ ଫୋବାଇଲ ଚିପୁଥିଲେ, ମୁଁ ଏଡ଼ିଟିଂ କରୁଥିଲି। ଏବେ ଆସିଲି, ଆସିକି ରୁମ୍ଟାକୁ ଥଣ୍ଡା ବ୍ୟବସ୍ଥା କରେଇଛି। ଥଣ୍ଡା ହେଲା ପରେ ତାପରେ ଶୋଇପଡ଼ିବା। ଓକେ, ନିଦ ହାଇ ମାଇଲେନି ଗେଲି। ତ ଚାଲନ୍ତୁ ଫ୍ରେଣ୍ଡ, ଏଇ ଭିଡ଼ିଓଟାକୁ ଲମ୍ବା କରିବେନି। ଭିଡ଼ିଓଟା ମୁଁ ଜାଣିଛି ବେଶୀ ଲମ୍ବା ବି ହେଇନଥିବ, କେମିତି ହେଇଛି ମୁଁ ଜାଣିନି, ସେଇଟା ଆପଣ କମେଣ୍ଟ କଲା ପରେ ହିଁ ମୁଁ ଜାଣିପାରିବି। ବାକି ଭିଡ଼ିଓଟାକୁ ଏଇଠି ଶେଷ କରିଦେବା, କାହିଁକିନା ମୋର କାମ ଅଛି, ଯେମିତି ଦେଖେଇଲି ଏଡ଼ିଟିଂ ଫେଡ଼ିଟିଂ କରିବି। ତ ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣ କମେଣ୍ଟ କରିକି କହିବେ। ଚାଲନ୍ତୁ, ଦେଖା ହେବା କାଲି ସକାଳକୁ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପାଇଁ ଆମକୁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ। ଗେଲି, ବାଏ କରିଦିଅ। ଛୁଟି ଉଡ଼ୁଛି।